ମେହନତ। ଓକେ, ବେଲେ ଆମେ ଇମାନଦାରୀ ନ ଯେନ୍ ମେହନତଟା କର୍ସୁଁ, ସେଟା ଆମ୍କେ ସବୁବେଲେ କାମ୍ ଦେସି। ଆଉ ଆମେ ଯଦି କରି ଆମର୍ କିସ୍ମତ୍ ନ ଅଛି ବେଲେ ମିଲ୍ବା ବୋଲେ ଭାବ୍ମୁ ବେଲେ ସେ ଜିନିଷ୍ କେବେ ବି ନାଇଁ ମିଲେ। ଏଟା ସବୁ ଲୋକର୍ କାଜେ ଲାଗୁ ହେବା। ଏବେ ଆମେ ଷ୍ଟୁଡେଣ୍ଟ ଲାଇଫ୍ରେ ଅଛୁଁ, ତ ଷ୍ଟୁଡେଣ୍ଟ ଲାଇଫ୍ରେ କାଣା ହେବା କି ଆମ୍କେ ଆମର୍ ଷ୍ଟଡ଼ି ଉପରେ ଫୋକସ୍ କରବାର୍ ଅଛି। ଆମେ କେନ୍ କେନ୍ ଜିନିଷ୍ କଲେ ବେଲେ ଆମେ ଏକ୍ଜାମ୍ରେ ଭଲ୍ ନମ୍ବର୍ଟେ ରଖ୍ମା ଆଉ ଭଲ୍ ସେ ଏକ୍ଜାମ୍ଟେ କ୍ଲିୟର୍ କର୍ମା। ସେ ସାଙ୍ଗେ ସାଙ୍ଗେ ଆମେ ମେଣ୍ଟାଲି ଆଉ ଫିଜିକାଲି ବି ଷ୍ଟ୍ରଙ୍ଗ ହେବାର୍ ଅଛି। ଆଉ ଯଦି କରି ଆମେ ଭାବ୍ମୁ ଯେ ନାଇଁ, ମୋର୍ କିସ୍ମତ୍ ନ ଅଛି ବେଲେ ତ ମୁଇଁ ପାସ୍ କର୍ବି ନା, ବେଲେ ଇଟା କେବେ ବି ସମ୍ଭବ ନାଇଁ ହେଇପାରେ। ଏଇଟା ଯେନ୍ତା ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ କାଜେ ବି ନାଇଁ କାମ୍ ଦିଏ। ସେ ଯଦି ନିଜର୍ କିସ୍ମତ୍ ଉପରେ ଯଦି ଭରସା କର୍ବା ଯେ ନାଇଁ, ମୁଇଁ ତ ଟିକେ ଟିକେ ପଢ଼ିଛେ ନା, ହେଟା ତ ପରୀକ୍ଷା ନ ଆସ୍ବା ନା, ମୁଇଁ କାଁ ଯେ ଆରୁ ଟେନସନ୍ ନେଇକରି ପଢ଼୍ବି ବୋଲି ଭାବ୍ବା ବେଲେ କିସ୍ମତ୍ କେବେ ସାଥ୍ ନାଇଁ ଦିଏ, ହେଲା। ତ ସେ ଜିନିଷ୍ କାଜେ ଆମ୍କେ ମନ୍କେ ସବୁ ଟାଇମ୍ ନ ମେହନତି ହେବାର୍ ଅଛି। ଗୋଟେ ଷ୍ଟୁଡେଣ୍ଟ କାଜେ କାଣା ଦରକାର୍? ତାର୍ ପ୍ରାୟୋରିଟି ହେଲା ପଢ଼ବାଟା। ପଢ଼ବା ପାଇଁ ତାକେ କେନ୍ ଜିନିଷ୍ ଦରକାର୍? ତାର୍ ଫିଜିକାଲି ଷ୍ଟ୍ରଙ୍ଗ ହେବାର୍ ଅଛି। ଫିଜିକାଲି କେନ୍ତା କରି ଷ୍ଟ୍ରଙ୍ଗ ହେବା ସେ? ଯେତେବେଲେ ସେ ୱାର୍କଆଉଟ୍ କର୍ବା, ମେଡ଼ିଟେସନ୍ କର୍ବା, ଭଲ୍ସେ ନିଦ୍ ନେବା, ତାପରେ ଯାଇକରି ତ ତାର୍ ଦେହ ଭଲ୍ ରହେବା ନା। ଆର୍ ଯେତେବେଲେ ଫିଜିକାଲି ସେ ଭଲ୍ ରହେବା, ମେଣ୍ଟାଲି ଭଲ୍ ରହେବା, ସେ ବେଲେ ଆରାମ୍ସେ ପଢ଼ି ପାର୍ବା। ଆଉ ପଢ଼୍ଲେ କାଣା ହେବା? ସେ ଜଲ୍ଦି ସେ ଜିନିଷ୍କେ ବୁଝିପାର୍ବା। ତ ଇ ଜିନିଷ୍କେ ବି ଆମ୍କେ ଧ୍ୟାନ୍ ଦେବାର୍ ଅଛି। ଓକେ, ତ ଇ ଜିନିଷ୍ ମାନେ ଆମର୍ ପାଖେ ଥିଲା ବେଲେ ଆମେ ଅଟୋମେଟିକ୍ ସକ୍ସେସ୍ ହେଇଯିମୁ। ଆଉ ଆମ୍କେ କେନ୍ କିସ୍ମତ୍ ଉପରେ ଭରସା କର୍ବା ବି ନାଇଁ ପଡ଼େନା। ତ ଆଜିର୍ କାଜେ ଏତ୍କି ଥାଉ। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଅଲଗା ଟପିକ୍ ନେଇକରି ଆସ୍ମା।